ସମୟ ହୋଇଛି ଆଜିର ବିତର୍କର ପ୍ରସଙ୍ଗ ରହିଛି ପଞ୍ଚାୟତ ମନ୍ଥନ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ଓ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଦୁଃଖିତ ଅଛନ୍ତି ଯେଉଁ ରେଜଲ୍ଟ ହେଲା କଳାହାଣ୍ଡିରେ, କ୍ଲିନ୍ ସୁଇପ୍ କଲା ବିଜେପି, ଆଜି ତାଗିଦ ବି କରିଛନ୍ତି ମୁଖ୍ୟମନ୍ତ୍ରୀ।
कोशिश करने वालों की कभी हार नहीं होती, लहरों को डरकर कभी नैया पार नहीं होती। ନିଶ୍ଚିତ ରୂପରେ ଆମର ଆହୁରି ପରିଶ୍ରମର ଆବଶ୍ୟକତା ଅଛି, କଠିନ ପରିଶ୍ରମ ହେବ ଏବଂ ଯେଉଁଠି ଭୁଲ ତ୍ରୁଟି ରହିଛି ତାକୁ ସଂଶୋଧନ କରି ପୁଣି ଥରେ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବି।
ଭୁଲ ତ୍ରୁଟି ଅଛି, ଭୁଲ ତ୍ରୁଟି ଅଛି, ଆପଣ ଅଧିକ ପରିଶ୍ରମ କରିନାହାନ୍ତି, ଏକଥା ମାନୁଛନ୍ତି?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ, ନହେଲେ କାହିଁକି ଜନାଦେଶ ଆମ ବିରୋଧରେ ଯିବ?
ମାନେ ଯାହା କୁହାଯାଉଥିଲା କି ମନ୍ତ୍ରୀମାନେ କୁହନ୍ତୁ, ବିଧାୟକମାନେ କୁହନ୍ତୁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଟା ତାହେଲେ ଠିକ?
କଳାହାଣ୍ଡି ପାଇଁ ତ ମୁଁ କହିବି ଏଇଟା ନିଶ୍ଚିତ ରୂପରେ ଠିକ୍।
ଆଉ କୋଉଭଳି ଭାବେ ଆପଣ ଅଧିକ ପରିଶ୍ରମ କରିବେ? ଆପଣ ତ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକ ସରକାର ଯାହା କରିଛନ୍ତି ତାକୁ ବି ଲୋକଙ୍କ ପାଖରେ ରଖିଥିବେ, ତଥାପି କାହିଁକି ଆପଣଙ୍କ ପାଖକୁ ଆସିଲାନି କଳାହାଣ୍ଡିରେ କ୍ଲିନ୍ ସୁଇପ୍ କଲା ବିଜେପି?
ଦେଖନ୍ତୁ, ହାର ଗୋଟେ ସବୁବେଳେ ଗୋଟେ ଚୁନୌତି ବି ଦେଇଥାଏ, ସେ ଚୁନୌତିକୁ ମୁଁ ଗ୍ରହଣ କରିଛି ଏବଂ ଅକ୍ଳାନ୍ତ ପରିଶ୍ରମ କରିକି ତ୍ୟାଗ ତପସ୍ୟା ଆହୁରି ବଳିଦାନ ଦେଇକି ଲୋକଙ୍କ ପାଖରେ ଆହୁରି ପହଞ୍ଚିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି।
ନବୀନ ତାଗିଦ କଲେ,
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିବା କଥା ଗୋଟେ ଜିଲ୍ଲା ପାଇଁ ସେ କରିକି ଦେଇଛନ୍ତି। ଆପଣ ଯଦି ଦେଖିବେ ଆମର ପରିଶ୍ରମ, ତା ସହିତ ମେଡ଼ିକାଲ କଲେଜ ହଉ, ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟରିଂ କଲେଜ ହଉ, ନର୍ସିଂ କଲେଜ ହଉ, ପଲିଟେକ୍ନିକ୍ ସ୍କୁଲ ହଉ, କ୍ୟାନ୍ସର ହସ୍ପିଟାଲ ହଉ, ଅଟୋନମସ୍ କଲେଜ ହଉ, ଏଗ୍ରିକଲଚର କଲେଜ ହଉ, ଯେଉଁଟାକୁ ଏଗ୍ରିକଲଚର ୟୁନିଭର୍ସିଟି, ଏତେ ବିଜୁ ଏକ୍ସପ୍ରେସ୍ we ହଉ, ଇନ୍ଦ୍ରାବତୀ ରାଇଟ୍ କେନାଲର କଂକ୍ରିଟକରଣ ହଉ, ମେଗା ଲିଫ୍ଟ ପ୍ରୋଜେକ୍ଟ ହଉ, ଏତେ କଲା ସତ୍ତ୍ୱେ ବି ଲୋକେ ଯଦି ଜନାଦେଶ ଆମର ନାଇଁ।
ତା ଭିତରେ ଦାନମାଝି ବି ଆସିଲେ।
ଦେଖନ୍ତୁ, ଗୋଟେ ଗୋଟେ ଗଣତନ୍ତ୍ରରେ ଗୋଟେ ନିଷ୍ପତ୍ତି ଲୋକେ ଗ୍ରହଣ କରିଥାନ୍ତି ନିର୍ବାଚନ ସମୟରେ ଅନେକ ଇସ୍ୟୁକୁ ନେଇକି, ଯୋଉଟା ବିରୋଧୀ ଦଳ ଗୋଟେ ଏଭଳି ଭାବରେ ଉପସ୍ଥାପନା କରିଛି ତାକୁ ଲୋକେ କିଛି ଆନ୍ସର ଗ୍ରହଣ କରିଛନ୍ତି, ଆଉ ସେଇଟା ଆମର ବିଫଳତା
ନାଇଁ, ପୁରା ତ ଗ୍ରହଣ କରିଛନ୍ତି, ଆପଣଙ୍କ ଜିଲ୍ଲାରେ ତ ପୁରା ଗ୍ରହଣ କରିଛନ୍ତି।
ନିଶ୍ଚିତ ରୂପରେ। ମୁଁ ତ ସେଥିପାଇଁ କହୁଛି ଆମ ଦେଖନ୍ତୁ, ଗୋଟେ ନିର୍ବାଚନର ବିଫଳତାରେ ଅନେକ କାରଣ ଥାଏ।
କ'ଣ କାରଣ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କାରଣ?
ମୁଁ ମୁଖ୍ୟତଃ ତିନିଟି କାରଣ କହିବି। ପ୍ରଥମତଃ, ସାଂସଦ ଏବଂ ବିଧାୟକମାନେ ଆମର ଏଇଟା ବିଫଳତା ବୋଲି ମୁଁ ସ୍ୱୀକାର କରୁଛି, ଆମେ ଲୋକଙ୍କ ହୃଦୟରେ ସ୍ଥାନ ପହଞ୍ଚି କରିପାରିଲୁନି। ଦ୍ୱିତୀୟତଃ, ଅନେକ ଯୁଦ୍ଧଭିତ୍ତିକ ଯୋଜନା ଆଣିକି ଗରିବଙ୍କର ଉନ୍ନତି ପାଇଁ ଆମେ ପ୍ରୟାସ କରିଥିବା ସତ୍ତ୍ୱେ ଆଜି ଲୋକେ ତାକୁ ଗ୍ରହଣ କରିନାହାନ୍ତି। ତୃତୀୟତଃ, ବିଜେପି ଯେଭଳି ଭାବରେ କଳା ଟଙ୍କାର ବିରୋଧରେ ନାରା ଦେଇକି କଳା ଟଙ୍କା ବିନିଯୋଗ କରିଛି କଳାହାଣ୍ଡିରେ, ତାଙ୍କର ଏନଜିଓ ସେକ୍ଟରର ହେଡ୍ ଲୋକେଶ କାଉଡ଼ିଆ ଯେମିତିଆ ପହଞ୍ଚିଛନ୍ତି ଥୁଆମୂଳ ରାମପୁର ଅଞ୍ଚଳରେ, ଜୁନାଗଡ଼ରେ, ଧରମଗଡ଼ରେ, ତାହେଲେ ସେ କଳା ଟଙ୍କା ବିନିଯୋଗରେ ଭାରତୀୟ ଜନତା ପାର୍ଟି ନିର୍ବାଚନ।
ମାନେ କଳା ଟଙ୍କା କ'ଣ ବିନିଯୋଗ କରିଛନ୍ତି, ମାନେ କେମିତି ବିନିଯୋଗ କରିଛନ୍ତି?
ଆପଣ ଗୋଟେ ଜୋନ୍ରେ ଦେଖନ୍ତୁ, ଗୋଟେ ଜୋନ୍ରେ ନିର୍ବାଚନ କମିଶନ କହିଛନ୍ତି 2 ଲକ୍ଷ ଖର୍ଚ୍ଚ ହେବ। ଆଜି ବି ଯେତିକି ବାକି ରହିଯାଇଛି ପୋଷ୍ଟର, ବ୍ୟାନର ଆଉ ହୋର୍ଡିଂ ଦେଖିବେ, ଭାରତୀୟ ଜନତା ପାର୍ଟିର ଝଣ୍ଡା ଯଦି ଦେଖିବେ ନା, ମୁଁ ସେ କଥା କହୁନି।
ମାନେ ଖାଲି ପୋଷ୍ଟର ବ୍ୟାନର ମାରିକି ସେମାନେ ଜିତିଗଲେ, ଆପଣ ପୋଷ୍ଟର ବ୍ୟାନର ମାରିପାରିଲେନି?
ଦେଖନ୍ତୁ, ସମସ୍ତେ ନିର୍ବାଚନକୁ ଟଙ୍କାର ଗୋଟେ
ହଁ, ନାଇଁ, ଟଙ୍କା କଥାଟା କ'ଣ ଏକ୍ଜାକ୍ଟଲି ଟଙ୍କାରେ କ'ଣ ହୁଏ? ଏକ୍ଜାକ୍ଟଲି ଟଙ୍କାଟା କ'ଣ ହୁଏ? ଆପଣ ପୁଷ୍ପେନ୍ଦ୍ର ସିଂହ କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, କହିଲେ ଯେ ଛତିଶଗଡ଼ରୁ ଟଙ୍କା ଆସୁଛି, ଏ ଟଙ୍କାଟା କ'ଣ ପାଇଁ ବ୍ୟବହାର କଲା ଯୋଉଟାକି ଭୋଟରଙ୍କୁ ଏତେ ପ୍ରଭାବିତ କରିଦେଲା?
ଟଙ୍କା
ପୋଷ୍ଟର ବ୍ୟାନର ପ୍ରଭାବିତ ଏତେ କରିଦେଲା, ଆପଣ ଲୋକାଭିମୁଖୀ ଯୋଜନା ଠାରୁ ପୋଷ୍ଟର ବ୍ୟାନର ଏତେ ଅଧିକ ପ୍ରଭାବିତ କରିଦେଲା।
ସେଇଥିପାଇଁ ଗୋଟେ ଲିମିଟ୍ କରାଯାଇଛି। ଟଙ୍କା ଯଦି ପ୍ରଭାବିତ ନ କରିଥାନ୍ତା ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। କାହିଁ ଲିମିଟ୍ କଲା ନିର୍ବାଚନ କମିଶନ?
ଓକେ, ମାନେ ସେମାନେ ଖାଲି ପୋଷ୍ଟର ବ୍ୟାନର ମାରିଛନ୍ତି କିନ୍ତୁ ବାଣ୍ଟି ନାହାନ୍ତି, ଟଙ୍କା ବଣ୍ଟାବଣ୍ଟି କରିନାହାନ୍ତି।
ତ ଭୁଲ ନୁହଁ, ମୁଁ ସେ କଥା କହୁନି।
ହଁ, ନାଇଁ, ଟଙ୍କା ବାଣ୍ଟିଛନ୍ତି, ଟଙ୍କା ବାଣ୍ଟିକି ଭୋଟ ନେଇଛନ୍ତି, ଟଙ୍କା ବାଣ୍ଟିକି ଭୋଟ ନେଇଛନ୍ତି।
ଦୁଇଟା ନିଶ୍ଚିତ ରୂପରେ ଆପଣ ଯଦି ସେଟା ଧରା ପଡ଼ିଛି, ମୁଁ ସେ କଥା କହିବିନି, କିନ୍ତୁ ମୁଁ ଶୁଣନ୍ତୁ, ମୁଁ ଗୋଟେ କଥା କହିବି କି ଟଙ୍କା ବାଣ୍ଟିକି ସେମାନେ ଧରା ପଡ଼ିଛନ୍ତି, ସେଟା ଲୋକେ ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖିଛନ୍ତି, ନିଶ୍ଚିତ ରୂପରେ ନେଇଛନ୍ତି, ହଉଛନ୍ତି, କିଛି କାଂଶରେ ହଉଛନ୍ତି।
ମାନେ ଆପଣ କହୁଛନ୍ତି? ହଁ ହଁ, ନାଇଁ, ଟଙ୍କା ବାଣ୍ଟିକି ଭୋଟ ନେଇଛନ୍ତି କି? ତାମାନେ ଟଙ୍କା ଦ୍ୱାରା ଲୋକ ପ୍ରଭାବିତ ହେଉଛନ୍ତି, ଭୋଟ ନୋଟ ବଦଳରେ ଭୋଟ, ମାନେ ଓଡ଼ିଶାର ଲୋକମାନେ ଟଙ୍କା ଦେଇକି ଭୋଟ ଦଉଛନ୍ତି, ଆପଣ କହୁଛନ୍ତି ଟଙ୍କା ବଣ୍ଟା ହେଇକି ଭୋଟ ନେଇଛନ୍ତି।
ଆମେ ଦେଖନ୍ତୁ, ମୁଁ ସେ କଥା କହୁନି। ନାଇଁ, ଆମେ ଦେଖନ୍ତୁ, ଗଣତନ୍ତ୍ରରେ ଗୋଟିଏ ଜିନିଷକୁ ନେଇକି ଭୋଟିଂ ପ୍ୟାଟର୍ନ ସେଟ୍ ରାଇଟ୍ କରିହେବନି। ଏଇଠି ଗୋଟେ ଏଭଳିଆ ସାମାଜିକ ବ୍ୟବସ୍ଥା ଅଛି କଳାହାଣ୍ଡିରେ, ମୁଁ ଆପଣଙ୍କୁ କହି ରଖେ, କଳାହାଣ୍ଡି ପାଇଁ ମୁଁ ଆଜି ଟିକେ କହିବାକୁ ଚାହୁଁଛି, କାରଣ ଏଇଟା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ମିଶିକି ଥିଲା, ସେତେବେଳେ ସେଇଟା ଭାରତୀୟ ଜନତା ପାର୍ଟିରେ ସାଂସଦର ଥିଲା। ସେଇଠି ଆମେ ଶଙ୍ଖଚିହ୍ନ ଦେଖିନଥିଲୁ। ବହୁତ କଠିନ ପରିଶ୍ରମ କରିକି 2014ରେ 5ଟି ବିଧାୟକ ଏବଂ ସାଂସଦ ହେଇକି ଆସିଲୁ।
ନାଇଁ, ଆପଣ 2012 28ଟା ଜିଲ୍ଲା ପରିଷଦ ଜୋନରେ ଜିତିଥିଲେ।
ତଥାପି ସେଟା କହିଲି, 2012ରେ ଜିଲ୍ଲା ପରିଷଦ, ତାପରେ ବିଧାନସଭାରେ ପ୍ରଥମ ଥର ପାଇଁ ଲୋକେ ଆମକୁ ଆଶୀର୍ବାଦ କଲେ।
ନାଇଁ, ଆପଣ ଏଇଟା ଗ୍ରହଣ କରୁଛନ୍ତି ନା ନାଇଁ?
ସେଇଟାକୁ
ଆପଣ ଚାଷୀଙ୍କ ସମସ୍ୟା ଦୂର କରିବାରେ ବିଫଳ ହେଲେ, ମଣ୍ଡି ସମସ୍ୟା ଥିଲା, ସେଠି ଯୋଉ ଇନପୁଟ ସବସିଡି ଥିଲା ସେମାନେ ଠିକ ସେ ପାଇଲେନି, ଆପଣ ଯୋଉ ବୀମା କଥା ହେଇଥିଲା ବୀମା ଡେରିରେ ପାଇଲେ, ଏଇଟା ଗୋଟେ କାରଣ ନା ନାହିଁ?
ନିଶ୍ଚିତ ରୂପରେ ମୁଁ ତ ଆଜି ଆପଣଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, ମଣ୍ଡି ବ୍ୟବସ୍ଥାରେ ଆମେ ବିଫଳ ହେଲୁ। ମଣ୍ଡି ବ୍ୟବସ୍ଥାର ଅନେକ ସୁଧାର ଆବଶ୍ୟକତା ଅଛି। ମୁଁ ଲଢ଼େଇ କରିଛି, ମୁଁ ମଣ୍ଡିରେ ଧାନ ବୋରା ବି ନିଜ ପିଠିରେ ଉଠେଇଲି।
ଆପଣଙ୍କ ଲଢ଼େଇ କଥା ଆପଣଙ୍କ ସରକାର ଶୁଣିଲାଣି, ଆପଣ ବିଜେଡିର ବିଧାୟକ ହେଇଛନ୍ତି, ଆପଣ ଲଢ଼େଇ କରୁଛନ୍ତି, ଆପଣଙ୍କ କଥା ସରକାର ଶୁଣୁନାହାନ୍ତି।
ପ୍ରତ୍ୟେକ ଦେଖନ୍ତୁ, ସରକାର କହିଲେ କିଏ? ସରକାର କହିଲେ ଆପଣ, ସରକାର କହିଲେ ମୁଁ, ସରକାର କହିଲେ ସରକାରୀ ତନ୍ତ୍ର, ସରକାର କହିଲେ ରାଜନୀତି।
କିନ୍ତୁ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ସରକାର ଅଛନ୍ତି, ଜଣେ କୃଷି ମନ୍ତ୍ରୀ ଅଛନ୍ତି, ଜଣେ କୃଷି ସଚିବ ଅଛନ୍ତି, ଗୋଟେ ଡିପାର୍ଟମେଣ୍ଟ ଅଛି।
ଶୁଣନ୍ତୁ
ଆପଣ କହୁଛନ୍ତି ଆପଣ ଏଗ୍ରିକଲଚର ଅଲଗା ବଜେଟ୍ କରୁଛନ୍ତି, କୃଷି କୃଷକକୁ ଫୋକସ୍ କରୁଛନ୍ତି, କିନ୍ତୁ ଆପଣଙ୍କ ନିଜେ ବିଧାୟକ ହେଇକି କହୁଛନ୍ତି ଯେ ଆପଣ ସମସ୍ୟା ଦୂର କରିପାରିଲେନି।
ନା, କିଛି କାଂଶରେ ଆମର ତ୍ରୁଟି ରହିଲା ମଣ୍ଡିରେ।
ନିହାତି
ଯେଉଁଭଳି ଭାବରେ ଲୋକେ ସୁରୁଖୁରୁରେ ଧାନ ଦେଇପାରିଲେନି।
କ୍ୟାପ୍ଟେନ୍ ମିଶ୍ର, ମୁଁ ଆପଣଙ୍କୁ ନିହାତି ଧନ୍ୟବାଦ ଏଇଥିପାଇଁ ଦେବି, ଆପଣ ଗ୍ରହଣ କରୁଛନ୍ତି ଯାହା ତ୍ରୁଟି ଅଛି ଆଉ ଆପଣ ଯାହା ବି ସରକାରୀ ସ୍ତରରେ ଯେଉଁ ଖାମି ଅଛି ଆପଣ ତାକୁ ଗ୍ରହଣ କଲେ। ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଆଜି ଆପଣ ଗୋଟେ ମନ୍ତବ୍ୟ ଦେଲେ ଆପଣଙ୍କ ପରାଜୟରେ। ଆପଣ ପ୍ରଥମେ ତ ଆପଣ କହିଲେ କଂଗ୍ରେସ ସଫା ହେଇଯାଇଛି, ଦ୍ୱିତୀୟରେ କହିଲେ ଏଇ ସଫା ହେବା ପଛରେ କିଛି ଲୋକ, କଂଗ୍ରେସର କିଛି ଲୋକ ବି ଆନନ୍ଦିତ ହେଉଛନ୍ତି। କେଉଁମାନେ ଆନନ୍ଦିତ ହେଇଛନ୍ତି ଶ୍ରୀଯୁକ୍ତ ବାହିନୀପତି?
ଶୁଣନ୍ତୁ, ଗୋଟେ କଥା ହେଉଛି ବିଜୁ ଜନତା ଦଳ ଏବଂ ବିଜେପି ଯେପରି ଭାବରେ ବିଜୁ ଜନତା ଦଳ ତିନୋଟାକୁ ଆଧାର କଲା, ସେ ହେଲା ଅର୍ଥବଳ, ବାହୁବଳ ଓ ପ୍ରଶାସନିକ ବଳ, ତିନୋଟି କଥାକୁ ସେ ଆଧାର କଲା ଏବଂ ବିଜେପି କେବଳ ଅର୍ଥବଳକୁ ଆଧାର କଲା। ବିଜେପି ଯେପରି ଭାବରେ ଅର୍ଥ ଖର୍ଚ୍ଚ କଲା ଏବଂ ବିଜୁ ଜନତା ଦଳ ଯେପରି ଭାବରେ ଆଜି ଲୋକଙ୍କ ପାଖରେ ଯେଉଁ ଦାଦାଗିରି, ଗୁଣ୍ଡାଗିରି, ମାଉଜର, ଗୋଟେ ଆପଣଙ୍କୁ ସାଧାରଣ ଗୋଟେ ଛୋଟିଆ ଉଦାହରଣଟେ ଦେବି ଯେ ଆପଣଙ୍କର କଟକ ନିଆଳି ବ୍ଲକରେ ପୋଖରୀ ଗାଁ ପଞ୍ଚାୟତରେ 1ରୁ 10 ନମ୍ବର ବୁଥ ଭିତରେ, 1ରୁ 10 ନମ୍ବର ବୁଥ ଭିତରେ ସେମାନେ ରିଭଲଭର ଦେଖୁଛନ୍ତି, ତାର ଭିଡ଼ିଓ କ୍ୟାମେରା ଅଛି। ଭିଡ଼ିଓ କ୍ୟାମେରା ଥାଇକିରି ମଧ୍ୟ ଇଲେକ୍ସନ କମିଶନ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି।
ଶ୍ରୀଯୁକ୍ତ ବାହିନୀପତି, ଏଇ ଭିଡ଼ିଓ କ୍ୟାମେରା ନେଇକି କଂଗ୍ରେସ, ମୋର ଯେତିକି ମନେ ପଡୁଛି ଶ୍ରୀଯୁକ୍ତ ବାହିନୀପତି, ଏଇ ଘଟଣାକୁ ନେଇକି ଇଲେକ୍ସନ କମିଶନ ପାଖକୁ କଂଗ୍ରେସ, ବିଜେପି, ବିଜେଡି ଯାଉଥିଲେ, କିନ୍ତୁ କଂଗ୍ରେସ କାହିଁ ଇଲେକ୍ସନ କମିଶନଙ୍କ ପାଖକୁ ଗଲା ଭଳିଆ ମତେ କାହିଁ ମୋର ମନେ ପଡୁନି।
ଇଏ ହେଉଛି ପ୍ରଶାସନିକ କଳ ଏବଂ ସେଠି ଜଣେ ଡିଏସପି ବି ଥିଲେ।
ଯଦି ମୁଁ ଭୁଲ ଅଛି ମତେ ଆପଣ ରେକ୍ଟିଫାଏ କରନ୍ତୁ। ଆପଣ ଯାଇଥିଲେ ଇଲେକ୍ସନ କମିଶନ ପାଖକୁ?
ନାଇଁ, ସେମାନେ ଲେଖିକିରି ଯିଏ ପ୍ରାର୍ଥୀ ଥିଲେ, କୃଷ୍ଣ ଯିଏ ପ୍ରାର୍ଥୀ ଥିଲେ ସିଏ ଲେଖିକିରି ଦେଇଛନ୍ତି, ପ୍ରଶାସନକୁ ଲେଖିଛନ୍ତି, କଲେକ୍ଟରକୁ ଲେଖିଛନ୍ତି।
ନାଇଁ, ଆପଣ କହୁଛନ୍ତି ଭିଡ଼ିଓ ଅଛି। ଯଦି ଭିଡ଼ିଓ ଅଛି ଆପଣ ତାକୁ ସର୍ବସମ୍ମୁଖରେ ତାକୁ ପ୍ରସାରଣ କରନ୍ତୁ, ସର୍ବସମ୍ମୁଖରେ ତାକୁ ପ୍ରଦର୍ଶନ କରନ୍ତୁ।
ହଁ, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଏବେ ଭିଡ଼ିଓ ଅଛି। କାଲି ବିଧାନସଭାରେ ବି ଏକଥା ମୁଁ ସେ ଭିଡ଼ିଓକୁ ଦେବି, ଲେ କରିବି।
କିନ୍ତୁ ଆପଣ ଇଲେକ୍ସନ କମିଶନକୁ ଦେଇନାହାନ୍ତି, ଆପଣ ଅପେକ୍ଷା କରିଥିଲେ ଆସେମ୍ବଲି ଆରମ୍ଭ ହେଲେ ଆସେମ୍ବଲିରେ ପ୍ରଦର୍ଶନ କରିବେ।
ଏପରି ଭାବରେ ଗୋଟିଏ ପରେ ଗୋଟିଏ ଉଦାହରଣ ରହିଛି। ମାଉଜର ଧରିକିରି ଖୋଲାଖୋଲି ବୁଲିଲେ
ଶ୍ରୀଯୁକ୍ତ ବାହିନୀପତି, ଆପଣ ଇଲେକ୍ସନ କମିଶନଙ୍କ ପାଖରେ ସେ ଭିଡ଼ିଓ ଡିପୋଜିଟ୍ କରିଛନ୍ତି?
ବିଧାନସଭାରେ। ନାଇଁ, ଷ୍ଟେଟ୍ ଇଲେକ୍ସନ କମିଶନରଙ୍କୁ ଦିଆଯାଇଛି। ଷ୍ଟେଟ୍ ଇଲେକ୍ସନ କମିଶନର, ମୁଁ ଜଣେ ବିଧାୟକ, ମୁଁ ମିଛ କଥା କାହିଁ କହିବାକୁ ଯିବି ଯେ ଇଲେକ୍ସନ କମିଶନ ବି ଲେଖିକି ଦିଆଯାଇଛି, ସେ ରିସିଭ୍ କରିକି ସେ ଚିଠି ବି ଦେଇଛନ୍ତି।
ଓକେ,
ଏପରି ଭାବରେ ଆପଣ ଦେଖନ୍ତୁ, ଇଲେକ୍ସନ କମିଶନରଠୁ ବି ଆସିଛି।
କରେକ୍ଟ, ଠିକ ଅଛି ଆଜ୍ଞା,
କଥା ହେଉଛି ଯେ ଏପରି ଭାବରେ ଯେପରି ଭାବରେ ଦାଦାଗିରି ଗୁଣ୍ଡାଗିରି କଲେ, ମାଉଜର ଫାଉଜର ଧରି ବୁଲିଲେ, ଲୋକ ଭୟଭୀତ ହେଲେ ଏବଂ ବିଜେପି ବି କମ କଥା ନୁହଁ।
ଠିକ ଅଛି ଶ୍ରୀଯୁକ୍ତ ବାହିନୀପତି, ଠିକ ଅଛି, ଆପଣ କହୁଛନ୍ତି ଠିକ, ଠିକ ଅଛି ବାହିନୀପତି।
ଆଜି ଦେଖନ୍ତୁ କେତେ
ଶ୍ରୀଯୁକ୍ତ ବାହିନୀପତି, ଆପଣ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କ ଦଳର କିଛି ନେତା ଆନନ୍ଦିତ। କୋଉ ନେତାମାନେ ଆନନ୍ଦିତ ଅଛନ୍ତି ଆପଣଙ୍କ ପରାଜୟରେ?
ମୋର ପରାଜୟରେ କଥା ନାହିଁ, ମୋର ତ ଗଲା ଥର ବି ଗୋଟେ ସରପଞ୍ଚ ଜିତି ନଥିଲା, ମୁଁ ଏମଏଲଏ ଜିତିଲି। ଏ ନିର୍ବାଚନ କେବେ ହେଲେ ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବନି।
ନାଇଁ, ମୁଁ ସିଧାସଳଖ ଜାଣିବା ପାଇଁ ଚାହୁଁଛି କୋଉ ଦଳର କୋଉ ନେତାମାନେ ଆପଣଙ୍କ ପରାଜୟରେ ଆନନ୍ଦିତ ହେଉଛନ୍ତି? ମାନେ ଆପଣଙ୍କ ଦଳ ଯୋଉ ଶୋଚନୀୟ ପ୍ରଦର୍ଶନ କରିଛି ସେଥିରେ କୋଉମାନେ ଆନନ୍ଦିତ ହେଉଛନ୍ତି?
ଯୋଉମାନେ ଭିତିରିଆ ଭୋଟର୍ସ ମାନେ, ଯୋଉମାନେ ଭିତିରିଆ କର୍ମୀମାନଙ୍କୁ ସେଟିଂ କରିଥିବେ, ସେଇମାନେ ହିଁ ଆନନ୍ଦିତ ହଉଥିବେ, ସେଇମାନେ ହିଁ ଆନନ୍ଦିତ ହଉଥିବେ।
ମାନେ ଏମିତି ବି ଅଛନ୍ତି ଆପଣଙ୍କ ଦଳରେ ଯୋଉମାନେ ଭିତିରିଆ ସେଟିଂ କରିଛନ୍ତି? ଶ୍ରୀଯୁକ୍ତ ବାହିନୀପତି, ଏମିତି ନେତା ବି ଅଛନ୍ତି?
ଏବଂ ଯୋଉଟା କି ଆମ ଦଳ ହାରିବାର କାରଣ ହେଲା, ଶୁଣନ୍ତୁ, ଆମ ଦଳ ହାରିବାର କାରଣ ହେଲା ଗୋଟେ ହେଉଛି ଅର୍ଥବଳ ଆମର ନଥିଲା, ବାହୁବଳ ନାହିଁ। ଆମେ କଂଗ୍ରେସ ସବୁବେଳେ ଦେଶକୁ ସବୁବେଳେ ନ୍ୟାୟ ପାଇଁ ଲଢ଼େ, କଂଗ୍ରେସ ଦଳ ନ୍ୟାୟ ପାଇଁ ଲଢ଼େ, ଯୋଉଟା କି
ଆପଣ ତ କହୁଛନ୍ତି ଆପଣଙ୍କ ଦଳର କିଛି ନେତା ବି ସେଟିଂ କଲେ। ଶ୍ରୀଯୁକ୍ତ ବାହିନୀପତି, ଏଇଟା ବି ଗୋଟେ କାରଣ ନୁହଁ? ଆପଣଙ୍କ ଦଳର କିଛି ନେତା ଯଦି ଆପଣ କହୁଛନ୍ତି ସେଟିଂ କଲେ,
ହଁ ନାଇଁ, ଏକ ହଁ ସେଟିଂ କଲେ କ'ଣଟା ହେଲା? ସେଟିଂ କଲେ କରିଥିବେ, ତାଙ୍କ ତାଙ୍କର କରିଛନ୍ତି, କରିବେ, ଖୁସି ହେଉଛନ୍ତି, ହଉଥିବେ ନିଶ୍ଚିତ ଭାବରେ।
ଏଇଟା ପରାଜୟର କାରଣ ହେଲାନି? ଏଇଟା ପରାଜୟର କାରଣ ହେଲାନି?
ଏପରି ଭାବରେ ଅନେକ ଜାଗାରେ ହେଇଛି ବି।
ଶ୍ରୀଯୁକ୍ତ ବାହିନୀପତି, ଆପଣ ଆଶଙ୍କିତ ହେଉଛନ୍ତି କି?
ଏପରି ଭାବରେ ଆମେ ବିରୋଧୀ ଦଳଙ୍କ ସହିତ ନ ଲାଗିକି ଆମେ ବିଜେପି ବିଜେଡି,
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି, ଆପଣ ଆଶଙ୍କିତ ହେଉଛନ୍ତି କି?
ମୁଁ କାହିଁ ଜୀବନରେ ମୋ ଜୀବନରେ କେବେ ଆତଙ୍କିତ ହେଇନି, ଆତଙ୍କିତ କାହିଁକି ହେବି?
କାରଣ 2019 ଇଲେକ୍ସନ ଆସୁଛି, ଆପଣ ଯଦି ଆପଣଙ୍କ କଥାକୁ ଗ୍ରହଣ କରାଯାଏ ତାହେଲେ ସେତେବେଳେ ବି ମନି ପାୱାର ୟୁଜ୍ ହେବ, ସେତେବେଳେ ବି ମସଲ୍ସ ପାୱାର ୟୁଜ୍ ହେବ, ତ କୋଉଠି ନା କୋଉଠି ତ ଆପଣ ଆଶଙ୍କିତ ହେଉଥିବେ, କୋଉଠି ନା କୋଉଠି ହୁଏତ ଆପଣଙ୍କ ହାତରୁ ଜୟପୁର ଖସି ଯାଇପାରେ।
କଣ ପାଇଁ ହେବି ଆତଙ୍କିତ? ନାଇଁ, କୌଣସି ପରିସ୍ଥିତିରେ ଭାଲୁ ବାହିନୀପତି ଆତଙ୍କିତ ହେବା ଲୋକ ନାହିଁ, ବୁଝିଲେ ନାହିଁ? ସେ ଭୟଭୀତ ନାହିଁ କି ସେ କଥା ନାହିଁ। କଥା ହେଉଛି ଆମର ସଂଗଠନ ଯେପରି ଭାବରେ ହବା କଥା ଏବଂ ସମସ୍ତ ଯେତେ ନେତା ଅଛନ୍ତି ତାଙ୍କ ସହିତ ଯୋଉ ସମନ୍ୱୟତା ରହିବା କଥା, ଆମ ଦଳରେ ଅଭାବ ହେଲା। ସେଇଥିପାଇଁ ଆମ ସମନ୍ୱୟତା, ଆମର କୋଅର୍ଡିନେସନଟା ଅଭାବ ରହିଲା,
ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଆମର କୋଅର୍ଡିନେସନଟା ଯୋଉ ଅଭାବ ରହିଲା ସେଇଥିପାଇଁ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି।
ଭଲ ରେଜଲ୍ଟ କରିଛି ବିଜେପି, ଯାହା କୁହାଯାଉଛି ସେମିଫାଇନାଲରେ ଭଲ ପ୍ରଦର୍ଶନ କରିଛି। କିନ୍ତୁ ସବୁଠୁ ବଡ଼ ଗୋଟେ ଅଭିଯୋଗ ଆସୁଛି, ଯାହା କ୍ୟାପ୍ଟେନ୍ ମିଶ୍ର ଅଭିଯୋଗ କରୁଥିଲେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ, ଛତିଶଗଡ଼ି ଟଙ୍କା, ଛତିଶଗଡ଼ରୁ ପ୍ରବଳ ଟଙ୍କା ଆସିଲା, ଆପଣ ବ୍ୟବହାର କଲେ ଆଉ ଭୋଟ ନେଇକି ଜିତିଗଲେ।
ମୁଁ ବୁଝିପାରୁନି ଗୋଟେ କଥା ଯେ ଛତିଶଗଡ଼ର ଟଙ୍କା ଯୋଉ କଥା ଉଠେଇଛନ୍ତି, ସରକାର ଏଠି କାହାର ଅଛି? ରାଜ୍ୟ ସରକାର ହେଉଛନ୍ତି ବିଜୁ ଜନତା ଦଳର, ପୋଲିସ ବିଭାଗ ତାଙ୍କର। ମୋ କହିବା କଥା ହେଲା, କିଛି ଲୋକଙ୍କୁ ଗିରଫ କଲେ, ଗିରଫ କଲା ପରେ ଛତିଶଗଡ଼ରୁ, ମୁଁ ମାନୁଛି ଛତିଶଗଡ଼ରୁ ଯେମିତି ଏଟା ନର୍ମାଲ ପ୍ରାକ୍ଟିସ ଯେ ଛତିଶଗଡ଼ରେ ନିର୍ବାଚନ ହେଲେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଶହ ଶହ ସଂଖ୍ୟାରେ ସେଠି ଯାଆନ୍ତି ଏବଂ ନିର୍ବାଚନ ପ୍ରଚାର କାମରେ ଲାଗନ୍ତି। ଆଜି ସମାନ କଥା ହେଇଛି, ଓଡ଼ିଶାରେ ଯେତେବେଳେ ନିର୍ବାଚନ ହେଲା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସିଲେ, ଏଠି ନିର୍ବାଚନ ପ୍ରଚାରରେ କାମରେ ଲାଗିଲେ। କାହିଁକି ସେ ଦୁଇଟା ଯୋଗୁଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡାକରେ ତାଙ୍କ ଭିତରେ ଗୋଟାଏ ସବୁବେଳେ ଗୋଟେ କଲଚରାଲ ରିଲେସନସିପ ସବୁବେଳେ ଥାଏ।
କିନ୍ତୁ ବୋଧେ ଓଡ଼ିଶା କିନ୍ତୁ ରାଜ୍ୟ ବିଜେପି ନେତାଙ୍କ ଗାଡ଼ି ବୋଧେ ସେଠି ସିଜ୍ ହେଇନଥିଲା କି ଟଙ୍କା ଜବତ ହେଇନି।
ମୁଁ ସେଇ କଥା କହୁଛି, ଶୁଣନ୍ତୁ। ଯଦି ବାହାରୁ କିଛି ଲୋକ ଆସିକି 50 ଜଣ, 100 ଜଣ, 200 ଜଣ ଲୋକ ଆସିକି ରହିଲେ, ତାଙ୍କ ରହିବା ଖାଇବା ବାବଦରେ ଯଦି କୋଉଠି ଟଙ୍କା ଲକ୍ଷେ କାହା ଗାଡ଼ିରେ ବାହାରିଲା, ଟଙ୍କା ବାଣ୍ଟିବା କେହି କାଢିଛି କି? ମୁଁ ଆଉ ଦ୍ୱିତୀୟ କଥା ପଚାରିବାକୁ ଚାହେଁ, ଯୋଉମାନେ କହୁଛନ୍ତି ଆଜି ସେ କଥା, ଆଜି ପୋଲିସ ସେମାନଙ୍କୁ କୋଉ ଭଳି ଭାବରେ ବେଲ୍ ଦେଲା? ପୋଲିସ ଆଜି କୋଉ ଭଳି ଭାବରେ ବେଲ୍ ଦେଲା? ପୋଲିସ କଣ ପାଇଁ ଏଭିଡେନ୍ସ ବିଲ୍ଡ ଅପ୍ କରିପାରିଲା ନାହିଁ? ମୋ କହିବା କଥା ହଉଛି, ସରକାର ତାଙ୍କର, ପୋଲିସ ବିଭାଗ ତାଙ୍କର, ପ୍ରତିଶୋଧମୂଳକ ପ୍ରତିଶୋଧ ପ୍ରତିହିଂସା ପରାୟଣ ହେଇକି ପୁରା ସବୁ ପ୍ରକାର ଆକ୍ସନ ନେଉଛନ୍ତି, ମଣିଷ ମାରିବା ପର୍ଯ୍ୟନ୍ତ ଯାଉଛନ୍ତି।
ନାଇଁ, କୋର୍ଟ ବେଲ୍ ଦେଇଥିବେ ବୋଧେ। ନାଇଁ, କୋର୍ଟରେ ଏଇଟା କ'ଣ? ଆଚ୍ଛା,
କିନ୍ତୁ ଯଦି ସେମାନେ ଟଙ୍କା ଜବତ କଲେ, ଯଦି ସେମାନେ ତାର ଜଷ୍ଟିଫିକେସନ ପାଇଲେ ଯେ ସେମାନେ ଟଙ୍କା ବାଣ୍ଟିବାକୁ ଯାଇଛନ୍ତି, ଆଜି କଣ ପାଇଁ ସେ ନେତାମାନେ ଆଜି କଣ ପାଇଁ କୋଉ ହିସାବରେ ବେଲରେ ଗଲେ ଏବଂ କୋଉ ହିସାବରେ ତାଙ୍କୁ ପୋଲିସ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିପାରିଲା ନାହିଁ, ସେ କଥାର ଜବାବ ଦିଅନ୍ତୁ। ନିର୍ବାଚନରେ ହାରିଛନ୍ତି, ସେ କଥାକୁ ଗ୍ରହଣ କରନ୍ତୁ, ଜନାଦେଶକୁ ସମ୍ମାନ ଦିଅନ୍ତୁ। ଆପଣ ଯେତେବେଳେ ଜନାଦେଶ ଅଲଗା ରାଜନୈତିକ ଦଳ କାଲି କଂଗ୍ରେସ ପାଇଥିଲା କି ଗତକାଲି ବିଜେଡି ପାଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ମାନର ସହିତ ସେ କଥା କହୁଥିଲା।
ନାଇଁ, ଆପଣ ବି ବହୁତ ଅଭିଯୋଗ ନେଇକି ଯାଇଛନ୍ତି, ଆପଣ ବି ବହୁତ ଅଭିଯୋଗ ନେଇକି ଇଲେକ୍ସନ କମିଶନ ପାଖକୁ ଯାଇଛନ୍ତି।
ମୁଁ ଆଜି ଏକଥା ସ୍ପଷ୍ଟ ଭାବରେ କହୁଛି, ଆଜି ଶାରଦା ନାୟକଙ୍କ ବିରୁଦ୍ଧରେ ପୋଲିସ ତାକୁ ଯେତେବେଳେ ଗିରଫ କଲେ, ସାଙ୍ଗେ ସାଙ୍ଗେ ସେ ତାଙ୍କୁ ମୁଚାଲିକାରେ ଛାଡ଼ିଲେ।
ହଁ,
ମୁଁ ଆଜି କହୁଛି, ଏ ଯୋଉ କଥା ଆଜି କହୁଛନ୍ତି, କଂଗ୍ରେସ କହୁ କି ବିଜୁ ଜନତା ଦଳ କହୁ, ତାକୁ ପୋଲିସ କଣ ପାଇଁ ଚାର୍ଜ ଫ୍ରେମ୍ କରିବାରେ ସକ୍ଷମ ହେଲା ନାହିଁ? ପୋଲିସ କଣ ପାଇଁ ଏଭିଡେନ୍ସ ଦେଇପାରିଲା ନାହିଁ ସେମାନେ ଟଙ୍କା ବାଣ୍ଟିବାକୁ ଯାଇଛନ୍ତି? ଗୁଡ଼ିଏ ମିଛ କଥାକୁ ଜୋର କରିକି କହିଲେ ତାକୁ ସତ୍ୟରେ ପରିଣତ ହବ ନାହିଁ। ତେଣୁକରି ମୋ କହିବା କଥା, ସାଧାରଣ ଲୋକେ ଆଜି ଗୋଟେ ଅପାରଗତା ବିରୁଦ୍ଧରେ, ସାଧାରଣ ଲୋକେ ଅପାରଗତା ବିରୁଦ୍ଧରେ ଦୁର୍ଗାଶିଷ ବାବୁ ଜନମତ ଦେଇଛନ୍ତି, ଜନାଦେଶ ଦେଇଛନ୍ତି।
ମାନେ ଆପଣ କହୁଛନ୍ତି ଟଙ୍କା ବାଣ୍ଟିବାଟା ପ୍ରୁଭ୍ ହଉନି,
ସାଧାରଣ ଲୋକେ ଭ୍ରଷ୍ଟାଚାର ବିରୁଦ୍ଧରେ ଜନାଦେଶ ଦେଇଛନ୍ତି।
ତାହେଲେ ଏଇ ଜନା ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ ମନରୁ ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ମନରୁ ପ୍ରଶ୍ନ ଆସୁଛି, ଯଦି ଜନାଦେଶ ଠିକ ଅଛି, ଯଦି ଜନାଦେଶ ଆପଣଙ୍କ ମାନେ ସରକାରଙ୍କ ବିରୋଧରେ ଗଲା, ବଲାଙ୍ଗୀରରେ ଗଲା, କଳାହାଣ୍ଡିରେ ଗଲା, ସେଇ ନେବରିଂ ଡିଷ୍ଟ୍ରିକ୍ଟ ନୂଆପଡ଼ାରେ ଗଲାନି, ସେଠି ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି ବସନ୍ତ ପଣ୍ଡା, ସିଏ କ'ଣ ଏଇ କଥାଟା ବୁଝେଇ ପାରିଲେନି?
Let's accept, ଆମେ ଆକ୍ସେପ୍ଟ କରିବା ଯେ ଜନାଦେଶ ଆସିଛି, ଆମ ବିରୁଦ୍ଧରେ ଆସିଛି, ଆମକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆସିଛି।
ଲୋକ କ'ଣ ସେଇଠି କନଭିନ୍ସ ହେଲେନି?
ନାଇଁ, ଦେଖ,
ଅନୁଗୁଳରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଏରିଆ, ସେ ବାରମ୍ବାର ସେଠି ଯାଇ ପ୍ରଚାର କଲେ, ଢେଙ୍କାନାଳରେ ଯାଇ ପ୍ରଚାର କଲେ, ସେ ଏରିଆରେ କାହିଁକି ତ ପଦ୍ମ ଭଲସେ ଫୁଟିଲାନି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, 2012 ଏବଂ 2014ର ଯୋଉ ନିର୍ବାଚନ ଫଳାଫଳ ଯାହା ଥିଲା, ତାଠୁ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଭଲ ଫଳାଫଳ ଦେଇଛି। ଏବଂ ଆପଣ ଦେଖନ୍ତୁ କିଏ କେତେଟା ଜିଲ୍ଲା ଫର୍ମେସନ କରିବ,
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ତ ମାତ୍ର 37ଟା ଜିତିଥିଲେ 2012ରେ, ଏଥିରେ ସଂଖ୍ୟା ଆସିକି ପହଞ୍ଚିଲାଣି 302।
ଜିଲ୍ଲା ଫର୍ମେସନ କିଏ କେତେ କରିବ।
ଯଦି ସେଇ କାଲକୁଲେସନଟା ଦେଖିଥାନ୍ତେ ତାହେଲେ ତ ନୂଆପଡ଼ାରେ ଆପଣ ଖାତା ଖୋଲି ପାରିଲେନି, ନୂଆପଡ଼ାରେ କମ ସେ କମ ଖାତା ତ ଖୋଲିଥାନ୍ତେ।
ଆଜି ଆପଣ ଆଜି ଜନାଦେଶର ମୁଡ୍ ଦେଖନ୍ତୁ। ଜନାଦେଶ ଆଜି ଗୋଟେ ପରିବର୍ତ୍ତନର ଢାଞ୍ଚା ତିଆରି କରିଛି। Local body election always that is an indicator. ଆଗାମୀ ଦିନ ନିର୍ବାଚନ କଣ ହବ, ଆଗାମୀ ଦିନର ରାଜନୈତିକ ପରିପ୍ରେକ୍ଷୀ କଣ ହବ, ଯୋଉ ସ୍ଥାନୀୟ ନିର୍ବାଚନ ଗୁଡ଼ିକ ତାର ଇଣ୍ଡିକେଟର। ଏମିତି ହୁଏ ନାହିଁ କୋଉଠି ଶାସନ ବ୍ୟବସ୍ଥା ଥାଇକି ଖୁବ ରେୟାର କେସରେ ହୁଏ ଯୋଉଠିକି ପୁରା ପରିବର୍ତ୍ତନ ହେଇଯାଏ। ଆଜି ଇଏ ଗୋଟେ ଇଣ୍ଡିକେଟର ଆରମ୍ଭ ହେଇଛି ଯେ
ଏଇ ଇଣ୍ଡିକେସନଟା 2007ରେ ବି ଆସିଥିଲା, କିନ୍ତୁ 2009ରେ ହେଲାନି।
ସରକାର ବିରୋଧୀ ଗୋଟେ ବାତାବରଣ ତିଆରି ହେଇଛି। ଆଜି ହିଞ୍ଜିଳିକାଟୁ କନଷ୍ଟିଚୁଏନ୍ସି, ଯୋଉଠି ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସି, ଯୋଉଠି ଭାରତୀୟ ଜନତା ପାର୍ଟି 13,000 ଭୋଟ ପାଇଥିଲା ଅତୀତରେ, ଆଜି ସେଠି ଭାରତୀୟ ଜନତା ପାର୍ଟି 35ରୁ 38,000 ଭୋଟ ପାଇଛି।
ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ଏଇ ଟଙ୍କା ବଣ୍ଟାଟା କାହିଁକି ସନ୍ଦେହ ବେଶୀ ବଢୁଛି ସେ ସମ୍ପର୍କରେ ବି ଆଲୋଚନା କରିବା।
ମୋ କହିବା କଥା ହେଲା,
କାହିଁକି ଟଙ୍କା ବଣ୍ଟା ଯାଇଛି ବୋଲି, ଛତିଶଗଡ଼ି ଟଙ୍କା ଆସିଛି ବୋଲି, ଝାଡ଼ଖଣ୍ଡରୁ ଟଙ୍କା ଆସିଛି ବୋଲି ସନ୍ଦେହ
ନିର୍ବାଚନ ହାରିଲା ପରେ 50ଟା ରିଜିନ ବାହାରେ।
ନାଇଁ, ସେ ସନ୍ଦେହଟା ବି, ସନ୍ଦେହଟା କାହିଁକି ସେଇଟା
ନିର୍ବାଚନ ଯିଏ ହାରେ ସିଏ 50ଟା କଥା କହେ, ମୁଁ ଏଇ ଏଇ କାରଣରୁ ହାରିଗଲି, ମୋ ଦଳ ମତେ ସାହାଯ୍ୟ କଲା ନାହିଁ, ମତେ ଟଙ୍କା ମିଳିଲା ନାହିଁ, ମୁଁ ଟଙ୍କା କିଏ ବାଣ୍ଟି ଦେଲା, କିଏ କଣ କରିଦେଲା, ଏଇ କଥା।
ନିହାତି ଠିକ ଅଛି, ଠିକ ଅଛି, ଏ ସମ୍ପର୍କରେ ଆଲୋଚନା କରିବା।
Let's accept ଯେ ଜନାଦେଶ ଅଛି ଆମ ବିରୁଦ୍ଧରେ, ଆମେ ତାକୁ ଆକ୍ସେପ୍ଟ କରିବା।
କିନ୍ତୁ କ୍ୟାପ୍ଟେନ ମିଶ୍ର, ମହାନଦୀକୁ ଆପଣ ବଡ଼ ପ୍ରସଙ୍ଗ କଲେ, ତିଳ ତର୍ପଣ କଲେ, ସେଠି ଯାଇକି ମହିଳାମାନେ କଳସ ଶୋଭାଯାତ୍ରା କଲେ, ଆପଣମାନେ ବହୁତ ଆନ୍ଦୋଳନ କଲେ, ମାସେ ମାସେ ଧରିକି CWC office ଆଗରେ ଆନ୍ଦୋଳନ ବି କଲେ, ପଶ୍ଚିମ ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ ରୂପ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ରେଜଲ୍ଟ କାହିଁ କନଭିନ୍ସ କରିପାରିଲାନି ମହାନଦୀ ପଶ୍ଚିମ ଓଡ଼ିଶାବାସୀଙ୍କୁ? କାରଣ ପଶ୍ଚିମ ଓଡ଼ିଶାରେ ଆପଣଙ୍କ ପ୍ରଦର୍ଶନ କାଫି ଶୋଚନୀୟ।
ଦେଖନ୍ତୁ, ମହାନଦୀ କାଲି ବି ମୁଦ୍ଦା ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ରହିବ। ସେଇଟା ଆମର ହୃତ୍ପିଣ୍ଡ ପ୍ରସଙ୍ଗ ରହିବ।
ପ୍ରସଙ୍ଗ ରହିବ ଆପଣଙ୍କ ରାଜନୀତିର ପ୍ରସଙ୍ଗ, ରାଜନୀତିର ପ୍ରସଙ୍ଗ ଆପଣ କହୁଛନ୍ତି ମୁଦ୍ଦା ରହିବ ବୋଲି।
ନାଇଁ, ରାଜନୀତି ପ୍ରସଙ୍ଗ ନୁହଁ, ଆମର ହୃଦୟ। ନାଇଁ, ମୁଦ୍ଦା ତ ରହିବ।
ହଁ, ମାନେ ଆପଣ ସିଓର ଯେ ଏଟା ସଲ୍ଭ ହବନି, ସେଥିପାଇଁ ଆଗାମୀ ଦିନରେ ବି ମୁଦ୍ଦା ରହିବ?
ଜଳ କ୍ଲିଷ୍ଟ ରହିଛି। ଆମେ ଦେଖନ୍ତୁ, ସୁପ୍ରିମକୋର୍ଟ ଆମେ ନିଶ୍ଚିତ ରୂପରେ ମୁଦ୍ଦା ରହିବ।
ଆପଣ ଚାହୁଁଛନ୍ତି ବୋଧେ ମୁଦ୍ଦା ରଖିବା ପାଇଁ?
ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଛୁ, ଆମେ ଟ୍ରିବ୍ୟୁନାଲ କରିବା ପାଇଁ କହୁଛୁ। ତ ଏ ଟ୍ରାଇବ୍ୟୁନାଲ ଯୋଉଦିନ ଗଠନ ହେବ, ତାପରେ ଆପଣ ଦେଖିବେ କାହାର ତ୍ରୁଟି ଅଛି, କାହାର କିଏ ଭୁଲ କରିଛି, ସେଟା ସବୁ ସମ୍ମୁଖକୁ ଆସିବ।
କିନ୍ତୁ ଲୋକ କିନ୍ତୁ କନଭିନ୍ସ ହେଲେନି ଯେ ଛତିଶଗଡ଼ ଭୁଲ କରିଛି ଆଉ ଆପଣ ଠିକ କରିଛନ୍ତି ବୋଲି।
ଜନାଦେଶ ଗୋଟେ ଏଭଳିଆ, ଇଲେକ୍ସନିୟରିଂ ଗୋଟେ ଇଭଲଭିଂ ପ୍ରୋସେସ। ଆପଣ ଯଦି ଦେଖିବେ କଳାହାଣ୍ଡିରେ ଆଜି ଯୋଉ ଫ୍ଲୋ ହେଲା, ଆପଣ ଯୋଉ
ନାଇଁ, ଯଦି ଆପଣ ମାନେ ଗୋଟେ ମହାନଦୀ ଗୋଟେ ଏତେ ବଡ଼ ଜିନିଷ ଯୋଉଟା କି ଲାଇଫ ଲାଇନ ଓଡ଼ିଶାର, ଯଦି ତାକୁ ତାର ପାଣି ଶୁଖିଯିବ, ଏଟା ଗୋଟେ ବଡ଼ ଇସ୍ୟୁ। ଯଦି ଏଇ ପ୍ରସଙ୍ଗଟା ଯଦି ସେଠିକି ପରିମାଣରେ ଲୋକଙ୍କ ପାଖକୁ ଯାଇଥାନ୍ତା, ତାହେଲେ ହୁଏତ ଜନାଦେଶ ଆପଣଙ୍କ ସପକ୍ଷରେ ଯାଇଥାନ୍ତା।
ନାଇଁ, ଦେଖନ୍ତୁ, ଜନାଦେଶ ଆମ ସପକ୍ଷରେ ଅଛି। ଆଜି ବି ଭାରତୀୟ ଜନତା ପାର୍ଟି କିଛି ଉତ୍ସାହିତ ହେବାର ନାହିଁ। ଆଜି ଦେଖିଲେ ପୃଥ୍ୱୀରାଜ ହରିଚନ୍ଦନ କେତେ ତେବରରେ କଥା କହୁଛନ୍ତି, ତାଙ୍କର ଟୋନ୍ ପୋଶ୍ଚର ବଦଳିଗଲାଣି। ଆଜି ଗୋଟିଏ ଫଳାଫଳ ବାହାରିନି, କାଲି ଯେତେବେଳେ ଏମାନେ ବିଧାନସଭାରେ କିଛିଟା ସିଟ୍ ବଢିବ, କ'ଣ ହେବ, କୋଉ ଉଗ୍ରତାର ସେମାନେ ତ ଭାରତୀୟ ଜନତା ପାର୍ଟି ପେସ୍ ଆସିବ। ଆପଣ ଦେଖିବେ କଳାହାଣ୍ଡିରେ ଦେଖିଥାନ୍ତୁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ନିଜେ କଂଗ୍ରେସର
ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାତ୍ର ଆପଣ 50ଟା ଜିଲ୍ଲା ପରିଷଦ ଜୋନ୍ ଜିତିଛନ୍ତି 208ରୁ। ଏଥିରେ ଆପଣ ହତୋତ୍ସାହିତ ନୁହେଁ? ଆପଣ କହୁଛନ୍ତି କିଛି ଅସୁବିଧା ହେଇନି?
ନାଇଁ, ଦେଖନ୍ତୁ, ଦେଖନ୍ତୁ, ଜନତା ଏଇ ଦେଶରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ହାରିଛନ୍ତି, ତ ମୁଁ ସେଇଟାକୁ ଜନାଦେଶକୁ ଆମେ ଗ୍ରହଣ କରୁଛୁ, ତାଙ୍କୁ ଆଶୀର୍ବାଦ ବୋଲି ଆମେ ଭାବୁଛୁ।
ମାତ୍ର 50ଟା ଆପଣ ଜିତିଛନ୍ତି। ବିଜେପି ଜିତିଛି 129।
ଆମର କୋଉଠି ଭୁଲ ତ୍ରୁଟି ରହିଛି, ତାକୁ ସୁଧାର କରିବାର ସମୟ ଆସିଛି, ସେ ସୁଧାର ଆମେ ନିଶ୍ଚିତ ରୂପରେ କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ପନ୍ଥା ଅବଲମ୍ବନ କରିକି ଆଜି ଯୋଉ ନିର୍ବାଚନ ମଇଦାନରେ ଓହ୍ଲେଇଛି, ସେଇ ପନ୍ଥା ଦେଖନ୍ତୁ, ଆଜି ତାଙ୍କ ଲୋକେଶ କାବଡ଼ିଆ ଆସିକି 2,22,000 ଟଙ୍କା ପୋଲିସ ସିଜ୍ କରିଛି, ବାଣ୍ଟିଲା ବେଳେ ଧରିଛି, କିନ୍ତୁ ଆଜି ପୃଥ୍ୱୀରାଜ ଭାଇ କହୁଛନ୍ତି, ଏଇଟା କିଛି ଭୁଲ ନୁହଁ।
ପନ୍ଥା? ନୂଆପଡ଼ାରେ ବାଣ୍ଟି ପାରିଲେନି? ନୂଆପଡ଼ାରେ ବାଣ୍ଟି ପାରିଲେ? ନୂଆପଡ଼ାରେ ଆପଣ କେମିତି ଜିତିଲେ?
ସେଇଠି ପ୍ରୟାସ କରିଛନ୍ତି, କିନ୍ତୁ ଯୋଉଠି ତାଙ୍କର ଘର ଶୁଣନ୍ତୁ, ଯଦି ଏମାନଙ୍କର ନେତୃତ୍ୱରେ ଏତେ ଶକ୍ତିଶାଳୀ ହେଇଥାନ୍ତା, ବସନ୍ତ ପଣ୍ଡାର ଏରିଆରେ କାହିଁ ହାରିଲେ?
ଆପଣ କେମିତି ଜିତିଲେ?
ଧର୍ମେନ୍ଦ୍ର ପ୍ରଧାନ
ସେ ତ ମୁଁ ବି ଜାଣିବା ପାଇଁ ଚାହୁଁଛି, ଆପଣ ଯଦି କହୁଛନ୍ତି ଟଙ୍କା ବାଣ୍ଟିକି ସେମାନେ ଜିତିଛନ୍ତି, ତାହେଲେ ନୂଆପଡ଼ାରେ କାହିଁ ଜିତି ପାରିଲେନି?
ମୁଁ କିଛିଟା ଜାଗାରେ ଗଣତନ୍ତ୍ର ଗୋଟେ ଇଭଲଭିଂ ପ୍ରୋସେସ ଆଉ ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସିଜର। ଆପଣ କୋଉଠି କୋଉ ପ୍ରକାର ଲୋକାଲ ଫ୍ୟାକ୍ଟର ଇମ୍ପାକ୍ଟ କରିବ, କେହି ଏହାର ଆକଳନ କରିପାରିବେନି। କେହି ଆଜି ପର୍ଯ୍ୟନ୍ତ ନିର୍ବାଚନକୁ ଆକଳନ କରିପାରୁନାହାନ୍ତି।
କିନ୍ତୁ ଆପଣ ଆକଳନ କରିଦେଲେ ଯେ କଳାହାଣ୍ଡି, ମୟୂରଭଞ୍ଜ ଯୋଉଠି ହାରିଛନ୍ତି ଆପଣ, ସେଇଠି ହିଁ ଟଙ୍କା କାରବାର ହେଇଛି।
ଟଙ୍କା କାରବାର ହେଇଛି, ପୁଲିସ ଧରିଛି।
କିନ୍ତୁ ଯୋଉଠି ଆପଣ ଜିତିଛନ୍ତି, ସେଇଠି ଆପଣଙ୍କର ଲୋକାଭିମୁଖୀ କାମକୁ ଲୋକ ଗ୍ରହଣ କରିଛନ୍ତି।
ଆମେ ପ୍ରୁଫ ଆଧାରରେ ଚର୍ଚ୍ଚା କରିବା।
ଏଇଟା କେବେ କ୍ୟାପ୍ଟେନ
ଯୋଉଠି ଧରା ପଡିଛନ୍ତି ସେ କଥା ସେଇଟା ମହତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ମୁଁ ଆଜି ତ ସ୍ୱୀକାର କରୁଛି ହାରକୁ, ଯୋଉଠି ଆଜି ଆମେ ହାରିଛୁ।
କିନ୍ତୁ ଆପଣ ହାରର କାରଣଟାକୁ ଗ୍ରହଣ କରୁନାହାନ୍ତି। ଆପଣ କହୁଛନ୍ତି
ହାର କାରଣ କହୁଛି, ମୁଁ ସେଥିପାଇଁ ତ ମୁଁ କହିଲି କି ଯୋଉଠି ବି ଭୁଲ ତ୍ରୁଟି ହେଇଛି, ତାକୁ ସୁଧାର କରିବା ପାଇଁ ଆମର ପରିସ୍ଥିତି ଆସିଯାଇଛି। ଆଉ ମୁଁ ଆଜି
ଆପଣ ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି କୋଉଠି ଭୁଲ ତ୍ରୁଟି ରହୁଛି?
ନିଶ୍ଚିତ ରୂପେ ଆମେ ଜାଣିପାରୁନୁ। ଆଜି ଆହୁରି ପରିଶ୍ରମ କରିବାକୁ ପଡିବ। ଯଦି ଜାଣିଥାନ୍ତେ ତ ମୁଁ ଆଗରୁ ସୁଧାର କରିଦେଇଥାନ୍ତି।
ଆପଣ ଚାଷୀଙ୍କ ପ୍ରତି ଯୋଉ ହତାଦର କରିଛନ୍ତି, ସେଟାକୁ ଆପଣ ଗ୍ରହଣ କରିପାରୁନାହାନ୍ତି।
ମୁଁ ଆଜି ବି କହୁଛି କି ମଣ୍ଡିରେ ଯୋଉ ଚାଷୀ ହଇରାଣ ହେଇଛି, ସେଥିପାଇଁ ମୁଁ ଦୁଃଖିତ, ଆଉ ମୁଁ ଆହୁରି ପରିଶ୍ରମ କରିବି ମଣ୍ଡି ବ୍ୟବସ୍ଥା ପାଇଁ।
ମୁଁ ଫେରିବି। ମଣ୍ଡି କଣ? ଆପଣ ବୋନସ କଥା କୁହନ୍ତୁ, ଆପଣ ଇନପୁଟ ସବସିଡି କଥା କୁହନ୍ତୁ, ସବୁଥିରେ ଆପଣ ପ୍ରତାରଣା କରିଛନ୍ତି ଚାଷୀଙ୍କୁ।
ମୁଁ ଲଢେଇ କରିବି ମୋ ସରକାରଙ୍କ ପାଖକୁ ଆହୁରି ପହଞ୍ଚିବି।
ଆପଣ ନଭେମ୍ବର 2015 ସୋହେଲାରେ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବୋନସ କଥା, କେବେ ଦେଲେ?
ଦେଖନ୍ତୁ,
2016 ନଭେମ୍ବରରେ।
ଦିଟା ଜିନିଷ, ଗୋଟେ ରାଜନୀତିକ ଦୃଷ୍ଟିଭଙ୍ଗୀରେ ଯୋଉଟା ମୁଁ କହିପାରିବି, ଆଉ ଗୋଟେ ପ୍ରଶାସନିକ ଦୃଷ୍ଟିଭଙ୍ଗୀ ଅଛି। ପ୍ରଶାସନିକ ଦୃଷ୍ଟିଭଙ୍ଗୀକୁ ମୁଁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିବି। ମୁଁ ଲଢେଇ କରିବି ପ୍ରଶାସନ ସହିତ, ମୋର ଚାଷୀଙ୍କ ପାଇଁ, ମୋର କଳାହାଣ୍ଡିର ଗରିବ ପାଇଁ, ଆଉ ମଣ୍ଡିର ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ମୁଁ ନିଶ୍ଚିତ ରୂପେ।
ମାନେ ଆପଣଙ୍କ ପ୍ରଶାସନ ଆପଣଙ୍କ ପ୍ରଶାସନ ଆଉ ସରକାରଙ୍କ ଭିତରେ ତାରତମ୍ୟ ରହୁନି?
ମୁଁ ସେ କଥା କହୁନି।
ଆପଣ କହୁଛନ୍ତି, ମାନେ ଆପଣ ଯୋଉ କଥା
କିନ୍ତୁ କହୁଛି, ଜଣେ ଅଧିକାରୀ, ଶୁଣନ୍ତୁ, ଆମେ ସରକାରରେ ହଜାର ଅଧିକାରୀ ଅଛନ୍ତି, ଗୋଟେ ଅଧିକାରୀ ଯଦି ନିଷ୍ପତ୍ତି ଠିକ ନେବନି, ସରକାର ବଦନାମ ହଉଛି।
ଫେରିବି। ଶ୍ରୀଯୁକ୍ତ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି।
ତାହେଲେ ସେ ଅଧିକାରୀଙ୍କୁ ତାଗିଦ କରିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ବାହିନୀପତି, ଆପଣ ଆଜି ଯାହା କହୁଥିଲେ କି କଂଗ୍ରେସ ଶେଷ ହେଇଯାଇଛି, ଏ ଶେଷ ହେଇଯାଇଛି ମାନେ କଂଗ୍ରେସ ଆଉ ଆଗକୁ ବଢିପାରିବ, ଏ ସମ୍ଭାବନା ଅଛି ନା ନାହିଁ?
ମୁଁ କଂଗ୍ରେସ ଶେଷ ହେବା କଥା କହିନି, ବର୍ତ୍ତମାନ ଆମେ ହାରି ଯାଇଛୁ। ଶୁଣନ୍ତୁ କଂଗ୍ରେସ ସେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏମିତି କେତେ ଦଳ ଆସିଥିବେ, କେତେ ଦଳ ଆସିବେ, କେତେ ଦଳ ଯିବ।
ଆଜ୍ଞା, ଆଜ୍ଞା।
କିନ୍ତୁ କଂଗ୍ରେସ କେବେ ମରିବନି। ଚନ୍ଦ୍ର ସୂର୍ଯ୍ୟ ଥିଲା ଯାକ କଂଗ୍ରେସ ନିଶ୍ଚିତ ଭାବରେ ଥିବ।
ଆଜ୍ଞା।
କଥା ହଉଛି ବିଜୁ ଜନତା ଦଳର ନବୀନ ବାବୁଙ୍କର ଯୋଉ ଇଏ ଥିଲା, ଯୋଉ ଚାରିଆଡ଼େ ଯୋଉ ତାଙ୍କର ନାଁରେ ଭୋଟ ଥିଲା, ବର୍ତ୍ତମାନ ଗାଁ ଗହଳିର ଲୋକ ଜାଣି ସାରିଲାଣି। ମିଥ୍ୟା କଥା କୁହନ୍ତି, କେନ୍ଦ୍ରର ଯୋଜନାକୁ ମୋ ଯୋଜନା କହି ଲୋକଙ୍କୁ ଠକୁଥିଲେ ଏବଂ ଲୋକ ବର୍ତ୍ତମାନ ଜାଣି ସାରିଲେଣି। ସେଇଥିପାଇଁ ଲୋକ ତାଙ୍କ ବିରୁଦ୍ଧରେ ଆଙ୍କର ଅହଙ୍କାର ବଢ଼ିଗଲା, ବିଜୁ ଜନତା ଦଳର ଅହଙ୍କାର ବଢ଼ିଲା, ଯୋଉଟାକି 117 ହେଇଗଲା, ଆଙ୍କର ଅହଙ୍କାର ବଢ଼ିଗଲା, ଯାହାଦ୍ୱାରା କି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କଲେ, କଂଗ୍ରେସ ସେତେବେଳେ ମୁଭମେଣ୍ଟ କରିକିରି ସେ ଭୋଟଟାକୁ ଆପଣେଇବାର ଥିଲା। ସେ ଭୋଟଟା ବର୍ତ୍ତମାନ ବିଜେପି ଆଡ଼େ ଚାଲି ଯାଇଛି। ୟା ନୁହେଁ ଯେ ବିଜେପି ଯେପରି ଭାବରେ ଯେ କହୁଛି ଯେ ତାଙ୍କ ଦିନ ସରକାର ଗଢ଼ିଦେବେ ଆସନ୍ତା ଦିନରେ, ଏକଥା ନୁହଁ।
ନାଇଁ, ଆପଣଙ୍କୁ ସେଇ ଭୋଟଟା ଆପଣଙ୍କ ପାଖକୁ ଆଗକୁ ଫେରିବ?
ପଞ୍ଚାୟତ ନିର୍ବାଚନ ଅଲଗା ଏବଂ ପଞ୍ଚାୟତ ନିର୍ବାଚନ
ସେଇ ଭୋଟଟା ଆପଣ ଆଗକୁ ଫେରିବ? ସେଇ ଭୋଟଟା ଆପଣଙ୍କ ପାଖକୁ ଫେରିବ? ଆପଣ ଯୋଉ କହୁଛନ୍ତି ସରକାରଙ୍କ ବିରୋଧରେ ଗୋଟେ ଜନ
ନିଶ୍ଚିତ ଭାବରେ କଂଗ୍ରେସର, ନାଇଁ, ପୃଥ୍ୱୀରାଜ ବାବୁ, ମୁଁ କହୁଛି ଶୁଣନ୍ତୁ, ଇଏ ଯୋଉ ଭୋଟ ବିଜେପିର ଗାଁରେ କୌଣସି ଗାଁରେ ଏମିତି କର୍ମୀ ନାହାନ୍ତି। ଲୋକ ଗୋଟେ ଭୋଟ କାହାକୁ ଦେବେ ଦେଇ ଦେଇଛନ୍ତି। ଆମେ ବି ହାରିବାଟାକୁ ସ୍ୱାଗତ କରୁ, ଆମେ ହାରିବାଟା ଆମର ଭୁଲଟାକୁ ସ୍ୱୀକାର କରୁଛୁ। କିନ୍ତୁ ଏହା ନୁହେଁ ଯେ ବିଜେପି ଆସନ୍ତା ଦିନରେ ଆହୁରି ବଢିଯିବ, ଏକଥା ହେଇଯିବ, ସେ କଥା ନୁହଁ। ଆଚ୍ଛା ଦିନ ଓଡ଼ିଶାକୁ ଆଚ୍ଛା ଦିନ ଆସିନି, ଯୋଉଟା କି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଆଚ୍ଛା ଦିନ ଆସିନି, ଆପଣ ଅତି ଉତ୍ସାହିତ ହେଉଛନ୍ତି, ସେ ଉତ୍ସାହିତ ହୁଅନ୍ତୁନି, ଆଗକୁ ସେ ରେଜଲ୍ଟ ବି ନ ହେଇପାରେ।
ଅନେକ କଥା ରହିଛି କେନ୍ଦ୍ର ସରକାରଙ୍କର। ନାଇଁ, ଓଡ଼ିଶାକୁ ଆଚ୍ଛା ଦିନ ଆସିନି।
ମୁଁ ତାରା ଭାଇଙ୍କୁ ଗୋଟାଏ କଥା କହିବାକୁ ଚାହେଁ
ଆଚ୍ଛା ଦିନ ଆସିନି
ପୃଥ୍ୱୀରାଜ ବାବୁ, ଆପଣ
ଯେ ଭାରତୀୟ ଜନତା ପାର୍ଟି କୋଉ ଜାଗାରେ କହିନାହିଁ କି 2019ରେ ଆମେ ସରକାରକୁ ଆସୁଛୁ କି ନ ଆସୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଇଏ କଥାଟି କଂଗ୍ରେସ ଦଳ କହିବାର କିଛି ମାନେ ନାହିଁ।
ନାଇଁ, କିନ୍ତୁ ଆପଣ ଯୋଉ ମନ୍ତବ୍ୟ ଦେଉଛନ୍ତି କମିଶନ ଗଠନ କଥା, ଆପଣଙ୍କ ନେତା ଯାହା
ନାଇଁ
ଦ୍ୱିତୀୟ କଥା ହଉଛି,
କହୁଛନ୍ତି,
ନାଇଁ ନାଇଁ, ଯୋଉ କଥା ଆପଣ କହୁଛନ୍ତି, ନାଇଁ, ଆପଣ ମାନଙ୍କର ଯୋଉ ଉତ୍ସାହ ରହିଛି, ଯୋଉ କଥା କହୁଛନ୍ତି, ନାଇଁ,
ଆଜି ଯୋଉ ଭୋଟ ମିଳିଛି ଇଏ ଗୋଟେ ଇଣ୍ଡିକେସନ ତାରା ଭାଇ, ଇଏ ଗୋଟେ ଇଣ୍ଡିକେସନ ଯେ ଏ ସରକାର ଅପାରଗ ସରକାର, ଇଏ ସରକାର ତୃଣମୂଳ ସ୍ତରରେ ଭ୍ରଷ୍ଟାଚାର କରୁଛି, ପଞ୍ଚାୟତ ସ୍ତରରେ ଭ୍ରଷ୍ଟାଚାର କରୁଛି, ଚିଟ୍ ଫଣ୍ଡରେ ସମ୍ପୃକ୍ତି ଅଛି, ଦାନମାଝି ଭଳିଆ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ଘଟଣା ଏ ରାଜ୍ୟରେ ଘଟୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି, 250 କୃଷକ ଆତ୍ମହତ୍ୟା କଲେ ଏ ସରକାର ସ୍ୱୀକାର କଲେ ନାହିଁ।
ଶୁଣନ୍ତୁ, ନାଇଁ, ଏକଥା ମୁଁ ମନା କରୁନି, ଏକଥା ମୁଁ ମନା କରୁନି।
ଇଏ ହଉଛି କାରଣ।
ବିଜୁ ଜନତା ଦଳ
ସାଧାରଣ ଲୋକେ ଆଜି ଜନାଦେଶ ଦେଇଛନ୍ତି, ସେ ଜନାଦେଶ ଯୋଉ ଦେଇଛନ୍ତି ଇଏ ରାଜ୍ୟ
ଯୋଉଠି ଭାରତୀୟ ଜନତା ପାର୍ଟି ଅଛି ସେଇଠି ସବୁ ଠିକ ହେଇଯାଇଛି।
ଇଏ ନୁହଁ, ବିଜୁ ଜନତା ଦଳ ରାଜ୍ୟର କୋଟି କୋଟି ଟଙ୍କା।
ସରକାରଙ୍କୁ ଚେତାବନୀ ବୋଲି ରାଜ୍ୟ ସରକାର କି ଶାସକ ଦଳ ଆଜି ପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆମେ ନମ୍ରତାର ସହିତ ଯୋଉ ଜନାଦେଶ ଆସିଛି ତାକୁ ପୁରା ଗ୍ରହଣ କରୁଛୁ, ଓଡ଼ିଶାବାସୀଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ଲୋକେ ପରିବର୍ତ୍ତନ ସପକ୍ଷରେ ଦେଇଛନ୍ତି। ଆଗକୁ କଣ ହବ ସେ କଥା ରାଜନୈତିକ ପରିପ୍ରେକ୍ଷୀ କହିବ। 19ରେ କଣ ହବ ନ ହବ ତାକୁ ଆଜି ତାରିଖରେ ପ୍ରେଡିକ୍ଟ କରିବା ପାଇଁ ମୁଁ ଭବିଷ୍ୟବକ୍ତା ନୁହେଁ।
ମାନେ ଆପଣ ନାଇଁ, କେନ୍ଦ୍ର ସରକାର ଓଡ଼ିଶା ପାଇଁ କ'ଣ ଏମିତି ଜନହିତକାରୀ କାମ କରିଦେଲେ ଯେ ଲୋକ ପରିବର୍ତ୍ତନ ଚାହିଁଲେ?
ଦେଖନ୍ତୁ, ଆଜି ସ୍ପଷ୍ଟ ଏ କଥା, ଆଜି
କିଛି ଜନହିତକାରୀ ଯୋଜନା କରିନାହାନ୍ତି, ସୋସିଆଲ ସେକ୍ଟରରେ କିଛି କାମ କରିନି ଭାରତୀୟ ଜନତା
ଆପଣ ତ ଅନୁଦାନ
ପୁରା ସ୍ପଷ୍ଟ,
ପାର୍ଟି।
କାଟିଦେଲେ, ଆପଣ ତ ଅନୁଦାନ କାଟିଛନ୍ତି।
ଆଜି ପୁରା ସ୍ପଷ୍ଟ ଏ କଥା। ଆଜି ଗାଁ ଗହଳିର ସାଧାରଣ ଲୋକେ ମୋଦିଙ୍କର ବିକାଶର ଯୋଜନା ସହିତ ଯୋଡି ହେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ବିଜେପି ବିଜେଡି ଗୋଟିଏ, ବିଜେପି ବିଜେଡି ଗୋଟିଏ କଏନର ଦୁଇଟି ଚିହ୍ନ।
ମୋଦିଙ୍କର ବିକାଶ ଯୋଜନା ତାଙ୍କ ପାଖରେ ପହଞ୍ଚିଛି।
ତମେ
ଆଜି
ରାଜ୍ୟରେ ଦେଖନ୍ତୁ
କେନ୍ଦ୍ର ସରକାର, କଂଗ୍ରେସ
ସାଧାରଣ ଲୋକେ ମୋଦିଙ୍କ
କେ,
ସରକାର ଯେତେବେଳେ ଥିଲା ସେ ସମୟରେ ଯେତେ ଯୋଜନା ତମ ବିଜେପି, ତମ ନରେନ୍ଦ୍ର ମୋଦି ସେ
ମୁହଁକୁ ଅନେଇବା ଆରମ୍ଭ କରିଛନ୍ତି, ମୋଦିଙ୍କ ନାଁରେ ଭୋଟ ଦେବା ଆରମ୍ଭ କରିଛନ୍ତି। ଏ କଥାକୁ ଅସ୍ୱୀକାର କେହି ବି କରିପାରେ, ଏଇଟା ହିଁ ସତ୍ୟ,
ରାଜ୍ୟରେ ଧର୍ମେନ୍ଦ୍ର
କଥା କୁହନ୍ତି, ଏ ସବୁ
ଏଇଟା ହିଁ ବାସ୍ତବ ସତ୍ୟ।
ପ୍ରଧାନ ବିଫଳ, ରାଜ୍ୟରେ ବସନ୍ତ ପଣ୍ଡା ବିଫଳ।
ମୋ ଯୋଜନା। ନବୀନ
ଆପଣ ମୋଦିଙ୍କ ନାଁରେ ଖାଲି ରାଜନୀତି କରିବାକୁ ଚାହୁଁଛନ୍ତି।
ପଟ୍ଟନାୟକ ବି ସେ ଓଡ଼ିଶା ସରକାର ଯୋଜନା କିଛି
କେହି
ମୋଦି ଆସିକି ଓଡ଼ିଶା ଶାସନ
ନାହିଁ,
ବିଫଳ ନୁହନ୍ତି,
କରିବେନି?
ଓଡ଼ିଶା ସରକାର ଯୋଜନା କିଛି ନାହିଁ, ଯୋଉଟା କି ତମ ଓଡ଼ିଶା ସରକାର ଯୋଜନା କିଛି ନାହିଁ।
କେହି ବିଫଳ ନୁହନ୍ତି। ଲୋକେ ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ଅପାରଗତା ବିରୁଦ୍ଧରେ ଭୋଟ ଦେବା ଆରମ୍ଭ କରିଛନ୍ତି। ତା ସତ୍ତ୍ୱେ ଯଦି ବିଜୁ ଜନତା ଦଳ କହିବ ଇଏ ଗୋଟେ କୁହୁଡି ହେଇଛି, କୁହୁଡି ଘୁଞ୍ଚି ଗଲେ ବିଜୁ ଜନତା ଦଳ ଆସିବ, ଇଏ ଗୋଟେ ଭସା ବାଦଲ, ଭସା
କେନ୍ଦ୍ର ସରକାର କଂଗ୍ରେସ ସରକାର ଯୋଜନାକୁ ନବୀନ ପଟ୍ଟନାୟକ ମୋ ଯୋଜନା ବୋଲି କହୁଥିଲେ, ମୋ ଯୋଜନା ବୋଲି କହୁଥିଲେ।
ନିହାତି
ବାଦଲ ପକେଇଲେ ବିଜୁ ଜନତା ଦଳ ଆସିବ,
ଆଜି
ପଞ୍ଚାୟତ ରେଜଲ୍ଟକୁ ନେଇ
ଇଏ ହେଉଛି ଅତ୍ୟନ୍ତ ଅହମିକାର।
ବିଜେପି ଆଜି କଂଗ୍ରେସ ଦଳ।
ମନ୍ଥନ ଆରମ୍ଭ ହୋଇଯାଇଛି। ଆରୋପ ପ୍ରତ୍ୟାରୋପର ଯେଉଁ ଦୃଶ୍ୟ ଆପଣ ନିଜେ ଦେଖିପାରୁଥିବେ, ବିଜେପି, ବିଜେଡି, କଂଗ୍ରେସଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି ଏ ପଞ୍ଚାୟତ ମନ୍ଥନ ନିଶ୍ଚୟ ଆଗକୁ ବି ଜାରି ରହିବ, କାରଣ ରେଜଲ୍ଟ ବିଜେପି ସପକ୍ଷରେ କିଛି ଭଲ କରିଛି ତା ନୁହେଁ, ବିଜେଡି ଏବେ ବି ନମ୍ବର 1 ଅଛି, ଆଉ କଂଗ୍ରେସ ପାଇଁ ଏଇଟା ଗୋଟେ ସୁଯୋଗ ଅଛି ଆଗକୁ ସେମାନେ ଭଲ ପ୍ରଦର୍ଶନ କରିବାରେ। ଆଜି ବିତର୍କରେ ଭାଗ ନେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।